ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ପୂର୍ବରୁ ମୁଁ ଉପନ୍ୟାସ ସାହିତ୍ୟ ଉପରେ ଆଲୋଚନା କରିସାରିଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଏକାଙ୍କିକା ସାହିତ୍ୟ ଉପରେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। କେଉଁଟି ପ୍ରାଣବନ୍ଧୁ କରଙ୍କ ଦ୍ୱାରା ରଚିତ ଏକାଙ୍କିକା? ଅପସନ୍ ରହିଛି ପାଗଳ ଜନତାର ବାହାରେ, ଜୀବିତ ତର୍ପଣ, ଛତ୍ରପତି, କଳିଙ୍ଗ ଜିମା। ସଠିକ୍ ଉତ୍ତର ହେବ ପାଗଳ ଜନତାର ବାହାରେ। ପରବର୍ତ୍ତୀ ପ୍ରଶ୍ନ, ପାଗଳ ଜନତାର ବାହାରେ ଏକାଙ୍କିକାର ପ୍ରକାଶ କାଳ କେବେ? ଅପସନ୍ ରହିଛି 1937, 1938, 1945, 1947। ଏହାର ସଠିକ୍ ଉତ୍ତର ହେବ 1938। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପାଗଳ ଜନତାର ବାହାରେ ଏକାଙ୍କିକା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି କୋଣାର୍କ, ନବଭାରତ, ଉତ୍କଳ ସାହିତ୍ୟ ନା ଉତ୍କଳ ପ୍ରଭା। ଏହି ଏକାଙ୍କିକାଟି ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମେ ଏକାଙ୍କିକା ସଂକଳନର ନାମ କ'ଣ? ଅପସନ୍ ରହିଛି ପଞ୍ଚରଙ୍ଗ, ପଞ୍ଚପ୍ରଦୀପ, ପଞ୍ଚପଲ୍ଲବ ନା ଏକାଙ୍କିକା ଏକ। ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକଙ୍କ ପଞ୍ଚରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚପ୍ରଦୀପ ଏକାଙ୍କିକାର ରଚୟିତା କିଏ? ଅପସନ୍ ରହିଛି ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ହରେକୃଷ୍ଣ ମହତାବ ଆଉ ସାରଳା ଦେବୀ। ଏହାର ସଠିକ୍ ଉତ୍ତର ହେବ ସରଳା ଦେବୀ। ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପେଟୁ ଏକାଙ୍କିକାର ରଚୟିତା କିଏ? ଅପସନ୍ ରହିଛି ରାଜକିଶୋର ରାୟ, ପ୍ରାଣବନ୍ଧୁ କର, ହରେକୃଷ୍ଣ ମହତାବ, ସରଳା ଦେବୀ। ଏହାର ସଠିକ୍ ଉତ୍ତର ହେବ ପ୍ରାଣବନ୍ଧୁ କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯୁଗ ସଂକେତ ଏକାଙ୍କିକା ସଂକଳନ କାହାର? ଅପସନ୍ ରହିଛି ପ୍ରାଣବନ୍ଧୁ କର, ହରେକୃଷ୍ଣ ମହତାବ, ସାରଳା ଦେବୀ, ଶ୍ରଦ୍ଧାକର ସୁପକାର। ଯୁଗ ସଂକେତ ଏକାଙ୍କିକାଟି ହେଉଛି ହରେକୃଷ୍ଣ ମହତାବଙ୍କର। ପରବର୍ତ୍ତୀ ପ୍ରଶ୍ନ, ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ରହିଛି? ଅପସନ୍ ରହିଛି 10, 11, 12, 15। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ 12। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶାଖା ପ୍ରଶାଖା ଏକାଙ୍କିକା ସଂକଳନଟି କାହାର? ଅପସନ୍ ରହିଛି ସରଳା ଦେବୀ, ଗୋପାଳ ଛୋଟରାୟ, ବିଜୟ ମିଶ୍ର ନା ମନୋରଞ୍ଜନ ଦାସ। ଏ ଏକାଙ୍କିକା ସଂକଳନଟି ହେଉଛି ଗୋପାଳ ଛୋଟରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ବିଜୟ ମିଶ୍ରଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଅପସନ୍ ରହିଛି ତାରି ଲାଗି, ଲେଭେଲ କ୍ରସିଂ, କୌଣସି ଏକ ନାଟକ ପାଇଁ ନା ଚୋରାବାଲି। ସଠିକ୍ ଉତ୍ତର ହେବ ତାରି ଲାଗି। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ କୁମାର ମହାନ୍ତିଙ୍କର ପ୍ରଥମ ଏକାଙ୍କିକା ନାମ କ'ଣ? ଅପସନ୍ ରହିଛି ଚୋରାବାଲି, କାଳିଆ ଦେଖା, ବନ୍ୟା, ସ୍ୱାକ୍ଷର। ସଠିକ୍ ଉତ୍ତର କ'ଣ ହେବ? ସ୍ୱାକ୍ଷର ହେଉଛି ଅକ୍ଷୟ କୁମାର ମହାନ୍ତିଙ୍କର ପ୍ରଥମ ଏକାଙ୍କିକାର ନାମ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗ ତରଙ୍ଗ ଏକାଙ୍କିକା ସଂକଳନ କାହାର? ଅପସନ୍ ରହିଛି ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ହରିହର ମିଶ୍ର, ରତ୍ନାକର ଚଇନି। ଏହି ଏକାଙ୍କିକା ସଂକଳନଟି ହେଉଛି ରତ୍ନାକର ଚଇନିଙ୍କର। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗ ତରଙ୍ଗ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ରହିଛି? ଅପସନ୍ ରହିଛି 3, 5, 7, 9। ଆଉ ସଠିକ୍ ଉତ୍ତର ହେବ 5।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରତ୍ନାକର ଚଇନିଙ୍କ ଏକାଙ୍କିକା ନୁହେଁ? ଅପସନ୍ ରହିଛି ଶୂନ୍ୟ ପଞ୍ଜୁରୀ, ସୁନା ହରିଣ, ବ୍ୟାକୁଳ ବସନ୍ତ, ସୁନା ଶିକୁଳି। ଏହାର ସଠିକ୍ ଉତ୍ତର ହେବ ସୁନା ଶିକୁଳି। ଏହି ଏକାଙ୍କିକାଟି ହେଉଛି ଭୁବନେଶ୍ୱର ମହାପାତ୍ରଙ୍କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗ୍ରୀନ୍ ରୁମ୍ କଲେଜ କ୍ୟାଣ୍ଟିନ୍ ଏକାଙ୍କିକାର ଲେଖକ କିଏ? ଅପସନ୍ ରହିଛି ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ହରିହର ମିଶ୍ର, ବିଶ୍ୱଜିତ ଦାସ। ତ ସଠିକ୍ ଉତ୍ତର ହେବ ବିଶ୍ୱଜିତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକା ସଂକଳନଟି କାହାର? ଅପସନ୍ ରହିଛି ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ବିଜୟ ମିଶ୍ର, ହରିହର ମିଶ୍ର। ଏହାର ସଠିକ୍ ଉତ୍ତର କ'ଣ ହେବ? ରମେଶ ପାଣିଗ୍ରାହୀ ହେଉଛି ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକା ସଂକଳନର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଏକାଙ୍କିକା ତରଙ୍ଗ ପୁସ୍ତକଟି କାହାର? ଅପସନ୍ ରହିଛି ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ଭୁବନେଶ୍ୱର ମହାପାତ୍ର ନା କମଲଲୋଚନ ମହାନ୍ତି। ଏକାଙ୍କିକା ତରଙ୍ଗ ପୁସ୍ତକଟି ହେଉଛି କମଲଲୋଚନ ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନ, ସହଧର୍ମିଣୀ ଏକାଙ୍କିକା କାହାର ପ୍ରଥମ ରଚନା? ଅପସନ୍ ରହିଛି ଦାଶରଥୀ ମୁଣ୍ଡା, ରବୀନ୍ଦ୍ରନାଥ ଦାସ, ପ୍ରାଣବନ୍ଧୁ କର ନା ଗୋପାଳ ଛୋଟରାୟ। ଏହି ଏକାଙ୍କିକାଟି ହେଉଛି ଗୋପାଳ ଛୋଟରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏକାଙ୍କିକାଟି ମହାଭାରତ ପୃଷ୍ଠଭୂମି ଉପରେ ରଚିତ? ଅପସନ୍ ରହିଛି ଦର୍ପଣ, ଅଶ୍ରୁ ଅର୍ଘ୍ୟ, ସଂସାର ଫୁଲ ନା ଶୁକଶାରୀ କଥା। ଏହାର ସଠିକ୍ ଉତ୍ତର ହେବ କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଏବଂ ପୃଥିବୀ ଅନ୍ଧକାର ହେଲା ଏକାଙ୍କିକାଟି କାହାର? ଅପସନ୍ ରହିଛି ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ଭୁବନେଶ୍ୱର ମହାପାତ୍ର, କମଲଲୋଚନ ମହାନ୍ତି। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ରମେଶ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଦୀପ ଏକାଙ୍କିକାର ରଚୟିତା କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ହରିହର ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ ନା ରମେଶ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେର ପୁରିଲା ମାଣ ପୁରିଲା ଉଠରେ ପୁତା ଉଠ ଏକାଙ୍କିକାଟି କାହାର ରଚନା? ଅପସନ୍ ରହିଛି ପ୍ରସନ୍ନ କୁମାର ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ, ରତ୍ନାକର ଚଇନି ନା ରମେଶ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ହେବ ପ୍ରସନ୍ନ କୁମାର ମିଶ୍ର। ଜୀବିତ ତର୍ପଣ ଏକାଙ୍କିକାର ରଚୟିତା କିଏ? ଅପସନ୍ ରହିଛି ପ୍ରାଣବନ୍ଧୁ କର, କାଳୀଚରଣ ପଟ୍ଟନାୟକ, ବିଶ୍ୱଜିତ ଦାସ, କାର୍ତ୍ତିକ ଚନ୍ଦ୍ର ରଥ। ଏହାର ସଠିକ୍ ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଜୀବିତ ତର୍ପଣ ଏକାଙ୍କିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି 1936, 1937, 1938, 1939। ଏହାର ସଠିକ୍ ଉତ୍ତର ହେବ 1937। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର ଭବନରେ କେଉଁ ଏକାଙ୍କିକାଟି ଅଭିନୀତ ହୋଇଥିଲା? ଅପସନ୍ ରହିଛି ଜୀବିତ ତର୍ପଣ, ପେଟୁ, ପଞ୍ଚପଲ୍ଲବ, ଶାଖା ପ୍ରଶାଖା। ଏହାର ସଠିକ୍ ଉତ୍ତର ହେବ ଜୀବିତ ତର୍ପଣ। ଜୀବିତ ତର୍ପଣ ଏକାଙ୍କିକାଟି ଶ୍ରୀରାମଚନ୍ଦ୍ର ଭବନରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ ପରେ ଦୃଶ୍ୟ ଏକାଙ୍କିକା ସଂକଳନଟି କାହାର? ଅପସନ୍ ରହିଛି ଗୋପାଳ ଛୋଟରାୟ, ଅଦ୍ୱୈତ ଚନ୍ଦ୍ର ମହାନ୍ତି, ହରେକୃଷ୍ଣ ମହତାବ, ରଘୁନାଥ ଦାସ। ଏହାର ସଠିକ୍ ଉତ୍ତର ହେବ ଅଦ୍ୱୈତ ଚନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ ପରେ ଦୃଶ୍ୟ ଏକାଙ୍କିକା ସଂକଳନଟିରେ କେତୋଟି ଏକାଙ୍କିକା ରହିଛି? ଅପସନ୍ ରହିଛି 2, 6, 8 ନା 10।
ସଠିକ୍ ଉତ୍ତର ହେବ 8। ପରବର୍ତ୍ତୀ ପ୍ରଶ୍ନ, ଜନ୍ମମାଟି ଏକାଙ୍କିକା ସଂକଳନର ରଚୟିତା କିଏ? ଅପସନ୍ ରହିଛି ବସନ୍ତ କୁମାର ଶତପଥୀ, ବିରୂପାକ୍ଷ ପ୍ରହରାଜ, ମନୋରଞ୍ଜନ ଦାସ ନା ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ହେବ ବିରୂପାକ୍ଷ ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମମାଟି ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ରହିଛି? ଅପସନ୍ ରହିଛି 4, 5, 6 ନା 7। ସଠିକ୍ ଉତ୍ତର ହେବ 6। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦୃଶ୍ୟ ଶେଷ ଦୃଶ୍ୟ ଏକାଙ୍କିକା ଦୁଇଟି କାହାର? ଅପସନ୍ ରହିଛି ବିଜୟ ମିଶ୍ର, ରତ୍ନାକର ଚଇନି, ବିଶ୍ୱଜିତ ଦାସ ନା ଅକ୍ଷୟ କୁମାର ମହାନ୍ତି। ଏହାର ସଠିକ୍ ଉତ୍ତର କ'ଣ ହେବ? ବିଶ୍ୱଜିତ ଦାସ ହେଉଛି ଗୋଟିଏ ଦୃଶ୍ୟ ଶେଷ ଦୃଶ୍ୟ ଏକାଙ୍କିକାର ରଚୟିତା। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।